ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ସଣ୍ଡେ ସ୍ପେଶାଲ ଭିଡ଼ିଓ, ଯେଉଁଟାକି ମୁଁ ରେଗୁଲାର କରେ ଆଉ ତ ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବି। ଯଦି ଏ ଖରା ଦିନରେ ଆପଣମାନେ ଚାହୁଁଛନ୍ତି ଗାଧେଇ ସାରିବା ପରେ କିଛି ବି ଗୋଟେ ସ୍ପେଶାଲ ଜିନିଷ ଫେସ୍ରେ ଲଗେଇବା ପାଇଁ ୱିଦାଉଟ୍ କ୍ରିମ୍, ୱିଦାଉଟ୍ ପାଉଡର, ତାହେଲେ ଆଜିର ରେମେଡ଼ିଜ୍କୁ ଫଲୋ କରନ୍ତୁ। ଆଉ ଗୋଟେ କଥା ହେଲା, ଏଇ ରେମେଡ଼ିଜ୍କୁ ବା ଏଇ ଯେଉଁ ଆପଣମାନଙ୍କୁ ଦେଖେଇବି କ୍ରିମ୍ଟାକୁ, ୟାକୁ ଲଗେଇକି ଆପଣମାନେ ବାହାରକୁ ମଧ୍ୟ ଯାଇପାରିବେ। କିନ୍ତୁ ବାହାରକୁ ଗଲେ ଆପଣଙ୍କୁ କେତେଟା ଜିନିଷ ସ୍କିପ୍ କରିବାକୁ ପଡ଼ିବ, ଯେଉଁଟାକି ମାନେ ଡିଟେଲରେ ମୁଁ ଏ ଭିଡ଼ିଓ ଭିତରେ ହିଁ ଆପଣମାନଙ୍କୁ ଜଣେଇଦେବି। ଆଉ ଯେଉଁମାନେ ବେଶୀ ବାହାର ପ୍ରିଫର କରୁଛନ୍ତି, ଏଇ ରେମେଡ଼ିଜ୍କୁ ଲଗେଇ ସାରିଲା ପରେ ସନସ୍କ୍ରିନ୍ ନିହାତି ଆପ୍ଲାଏ କରନ୍ତୁ। ଯେଉଁମାନେ ଘରେ ରହୁଛନ୍ତି ଆଉ ସନସ୍କ୍ରିନ୍କୁ ଟିକେ କମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ କରିପାରିବେ। ଆଉ ସେଇଥିପାଇଁ ମୁଁ ସଣ୍ଡେ ସ୍ପେଶାଲ କହିଛି। ସଣ୍ଡେ ପ୍ରାୟ ଆମେ ସମସ୍ତେ ଘରେ ହିଁ ରୁହନ୍ତି, ପ୍ରିଫର କରନ୍ତି ଘରେ ରହିବା ପାଇଁ, କାରଣ ଘରେ ବହୁତ ସାରା କାମ ରୁହେ। ତ ସେଇଥିପାଇଁ ଆପଣ ୱିକ୍ ସାରା ଯଦି ଲଗେଇ ପାରୁନାହାନ୍ତି, ତାହେଲେ ସଣ୍ଡେ ଦିନ 15 ମିନିଟ୍ସ ଟାଇମ୍ ନିଜକୁ ଦିଅନ୍ତୁ। ସକାଳ ଟାଇମ୍ରେ ଗାଧେଇ ସାରିବା ପରେ କ୍ରିମ୍ଟିକୁ ଇନଷ୍ଟାଣ୍ଟ ବନାନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ। ରେଜଲ୍ଟ ଗୋଟେ ୱିକ୍ ଭିତରେ ହିଁ ଆପଣମାନେ ପାଇଯିବେ, ଆମେଜିଂ ରେଜଲ୍ଟ। କାରଣ ଏଥିରେ ଏମିତି କିଛି ଜିନିଷ ମୁଁ ଆଡ଼୍ କରିନି ଯେଉଁଟାକି ଆମ ସ୍କିନ୍ ପାଇଁ ଖରାପ, ଆମ ଫେସ୍ରେ ଯଦି ଆପଣଙ୍କର ବ୍ରଣ, ଦାଗ ଚିହ୍ନ କିଛି ବି ଅଛି ତା ପାଇଁ ଖରାପ, କୌଣସି ଜିନିଷ ପାଇଁ ଖରାପ ନାହିଁ। ଆପଣ ଏମିତିକି ଆପଣଙ୍କ ଫେସ୍ରେ ଯଦି ବ୍ରଣ ବି ହେଇଛି, ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣମାନେ, ତାହେଲେ ବି ଆକୁ ଆପଣମାନେ ଲଗେଇ ପାରିବେ। ଏଇ ରେମେଡ଼ିଜ୍କୁ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି। ଡିଟେଲ୍ସରେ ମୁଁ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ଗୋଟେ ଗୋଟେ କମେଣ୍ଟସ୍ ନିହାତି କରନ୍ତୁ, ଯେଉଁଥିପାଇଁ କି ଯେଉଁମାନେ ଗୋଟେ ମାନେ ବ୍ୟାଡ୍ କମେଣ୍ଟସ୍ ଦେଉଛନ୍ତି ଯେ କ'ଣ ପାଇଁ ତତେ କମେଣ୍ଟ ଆସୁନି, ତ ସେମାନଙ୍କୁ ଗୋଟେ ଉତ୍ତର ମିଳିଯିବ। ମୁଁ ତ କେବେ ଚାହେଁନି। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନେ ମୋ ସାଙ୍ଗେ ସେୟାର କରିପାରିବେ। ଯେଉଁମାନେ ଏମିତିକି ଦେଖିକି ନିଜର ସ୍କିନ୍ କେୟାର କରୁଛନ୍ତି, କୌଣସି ଅସୁବିଧା ନାହିଁ। ମୋତେ କମେଣ୍ଟ ସାଙ୍ଗରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋ କାମ କରୁଛି, ଆପଣମାନଙ୍କୁ ଭଲ ଜିନିଷ ଦେଖାଉଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ତାକୁ ନେଗେଟିଭରେ ନେବେ କି ପଜିଟିଭରେ ନେବେ, ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ଆଉ ଆପଣଙ୍କ ମେଣ୍ଟାଲିଟି। ତ ଚାଲନ୍ତୁ, ଆଉ ବେଶ ମୁଁ ଏତେ ଆନ୍ସର ଦେବାକୁ ବି ସେମାନଙ୍କୁ ଚାହେଁନି ଯେଉଁମାନେ ମୋତେ ନେଗେଟିଭ କମେଣ୍ଟ ଦେଉଛନ୍ତି। ତ ମୁଁ ମୋ କାମରେ ଫୋକସ୍ କରିବି। ମୋର ଯାହା କାମ ମୁଁ ସେଇଟାକୁ ହିଁ କରିବି। ନା ଆପଣଙ୍କୁ ନେଗେଟିଭ ଆଡ଼କୁ ନେବି, ନା କେବେ ନେଗେଟିଭ କଥା କହିବି। ତ ଚାଲନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ମୁଁ ନେଇ ଆସିଛି ଏଇଟା। ମୁଁ ତ ଏମିତି ହାତରେ ହିଁ କରିନିଏ, କିନ୍ତୁ ଯେହେତୁ ଆପଣମାନଙ୍କୁ ଦେଖେଇବି, ତ ପ୍ରପର ୱେରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ମୁଁ ଏଠି ନେଉଛି ରୋଜ୍ ୱାଟର, ଯେଉଁଟାକି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବଢ଼ିଆ ହେଲ୍ପ କରେ। ହାଫ୍ 4ରୁ 5 ଡ୍ରପ୍ ଆମେ ନେବା ଏଠି ରୋଜ୍ ୱାଟର, କାରଣ ଆମକୁ 4ରୁ 5 ପ୍ରକାରର ଜିନିଷ ଏଥିରେ ମିକ୍ସ କରିବାର ଅଛି। ତେଣୁକରି କ୍ୱାଣ୍ଟିଟି ଧୀରେ ଧୀରେ ଦେଖିକି ନେବା। ତ ବର୍ତ୍ତମାନ ହାଫ୍ ଟି ସ୍ପୁନ୍ ମୁଁ ନେଇଗଲା ପରେ ମୋର ଏବେ ଷ୍ଟାର୍ଟ ହେଲା ସ୍ପୁନ୍ର କାମ। ତ ଏଠି ଗୋଟେ ସ୍ପୁନ୍ ରଖିଲି। ତାପରେ ଦେଖନ୍ତୁ, ୟାକୁ ନେଇଗଲି। ଇଏ ହେଉଛି ଆମର ଆଲୋଭେରା ଜେଲ୍। ସେଇ ସେମ୍ ହାଫ୍ 3-4 ଡ୍ରପ୍ ମାପର ହେବ, ଦେଖିପାରୁଥିବେ, ଏତିକି ହିଁ ନେଇଛି। ତ ୟାକୁ ଏବେ ଆମେ ଏଥିରେ ମିକ୍ସ କରିବା। ତ ଆଲୋଭେରା ଜେଲ୍ ଆଉ ରୋଜ୍ ୱାଟର ମୁଁ ନେଇସାରିଲା ପରେ ମୁଁ ଏଥିରେ ନେଉଛି ଅଳ୍ପ କିଛି ଡ୍ରପ୍ର ଗ୍ଲିସେରିନ୍, 2ରୁ 3 ଡ୍ରପ୍। କାରଣ ଆପଣ ଏମିତି ନର୍ମାଲି ସବୁ ସେ ସାବୁନ ହଉ, ଆମର କ୍ରିମ୍ ହଉ, ସବୁଥିରେ ଦେଖିବେ ଗ୍ଲିସେରିନ୍ର କ୍ୱାଣ୍ଟିଟି ନିହାତି ଥିବ। ତ ଏଥିରେ ମୁଁ ବହୁତ କମ୍ କ୍ୱାଣ୍ଟିଟିର ନେଉଛି, ଯେମିତିକି 2ରୁ 3 ଡ୍ରପ୍। ରୋଜ୍ ୱାଟର ମଧ୍ୟ 4ରୁ 5 ଡ୍ରପ୍। 2ରୁ 3 ଡ୍ରପ୍ ନେବେ ଆଲୋଭେରା ଜେଲ୍, 2ରୁ 3 ଡ୍ରପ୍ ନେଲି ମୁଁ ଏଠି ଗ୍ଲିସରିନ୍। ତାପରେ ଏଇଟା ହେଉଛି ଫେସ୍ ଅଏଲ୍, ସେମ୍ 4 ଡ୍ରପ୍, ଯେଉଁଟାକି ହେଉଛି ସେସାର କୁମକୁମାଦି ଫେସ୍ ଅଏଲ୍। ଏଇଟା ଆପଣମାନଙ୍କ ପାଖରେ ଯଦି ନଥିବ, ୟା ଜାଗାରେ ଆପଣମାନେ 2 ଡ୍ରପ୍ ନଡ଼ିଆ ତେଲ ନେଇପାରିବେ ବା 2 ଡ୍ରପ୍ ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ। ତାକୁ ବି ନାହିଁ, 2 ଡ୍ରପ୍ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ନେବେ। ଯାହା ବି ହେଲେ ଅଏଲ୍ ବେସ୍ କିଛି ନା କିଛି ଏଥିରେ ରଖିବେ। ତ ଏଇ ସବୁକୁ ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେବି ଫାଷ୍ଟ। ତ ଇଏ ମିକ୍ସ ହେଇସାରିଲା ପରେ ଦେଖନ୍ତୁ, କ୍ୱାଣ୍ଟିଟି ଦେଖିପାରୁଥିବେ, ଏମିତି ହିଁ ରହିବ, ଏତିକି ହିଁ ରହିବ ଯେତିକି ଆମ ଫେସ୍ ପାଇଁ ଦରକାର। ଯେହେତୁ ଖରାଦିନ, ବେଶୀ ବି ଅଏଲି କରିହେବନି। ତାପରେ ଦେଖନ୍ତୁ, ଏ ସବୁକୁ ନେଇସାରିଲା ପରେ ମୁଁ ଫାଇନାଲି ମିକ୍ସ କରୁଛି ଏଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍, ଯାହାକି ଗୋଟେ ୱିକ୍ ସାରା ଆପଣଙ୍କ ସ୍କିନ୍ରେ ଥିବା ସବୁ ପ୍ରକାର ପ୍ରୋବ୍ଲେମକୁ ଗୋଟେ ଥରରେ ସଲ୍ଭ କରିବ। ତ ଏଇଥିରୁ ମଧ୍ୟ ମୁଁ ନେବି ଏଠି 2 ଡ୍ରପ୍, ବାସ୍, ବେଶୀ ଏଥିରୁ ନେବେ ନାହିଁ। ଯେହେତୁ ଆପଣମାନେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନେଇଛନ୍ତି, I ଏରିଆକୁ ଆଭଏଡ଼ କରିବେ।
ତ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେଲା ପରେ ଆଲୋଭେରା ଜେଲ୍ର କଲର୍ ଦେଖନ୍ତୁ, ଏଠି ଗ୍ରୀନ୍ ଦେଖାଯାଉଛି। କ୍ରିମ୍ର କଲର୍ ଆପଣମାନଙ୍କୁ ହ୍ୱାଇଟ୍ ହେବା ପର୍ଯ୍ୟନ୍ତ ମିକ୍ସ କରିବେ। ୟାକୁ ଆପଣମାନେ ମିକ୍ସ କରିକି ରଖି ମଧ୍ୟ ପାରିବେ, କିନ୍ତୁ 3 ଡେଜ୍ ପାଇଁ, ବେଶୀ ଦିନ ପାଇଁ ୟାକୁ ରଖିବେ ନାହିଁ। ସେଇଥିପାଇଁ ସବୁବେଳେ କହିଛି ଯେ ଷ୍ଟାର୍ଟି ମାନେ ସଣ୍ଡେ ଟୁ ସଣ୍ଡେ 15 ମିନିଟ୍ସ ନିଜ ସ୍କିନ୍ ପାଇଁ ଦିଅନ୍ତୁ ଆଉ ଏଇ କ୍ରିମ୍ଟାକୁ ବନାନ୍ତୁ। ତ ଯେମିତିକି କହିଥିଲି ଆପଣଙ୍କୁ, ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିଯିବ କ୍ରିମ୍ଟା। ତ ଏମିତି ବନିଗଲା ପରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ନା କ୍ରିମ୍ ନା ପାଉଡ଼ର କିଛି ବି ଲଗେଇବେ ନାହିଁ। ଯଦି ଆପଣ ସନସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ଏଇ କ୍ରିମ୍କୁ ଲଗେଇ ସାରିବାର 10 ମିନିଟ୍ ପରେ ସନସ୍କ୍ରିନ୍ ଲଗେଇକି ବାହାରକୁ ଯାଇପାରିବେ, ଘରେ ମଧ୍ୟ ରହିପାରିବେ। ତ ଏଇଟାକୁ ଆରାମସେ ଫେସ୍ରେ ଆପ୍ଲାଏ କରିବେ ଆଉ ଏଇ ବହୁତ ଥଣ୍ଡା ବି ଲାଗିବ ଆପଣଙ୍କ ଫେସ୍କୁ, ଯେଉଁଟାକି ହାଇଡ୍ରେଟ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ତ ମୁଁ ଏଠି ଯେତିକି ବି ମୋର କ୍ରିମ୍ ବନେଇଥିଲି, ସବୁକୁ ନେଇକି ଫେସ୍ରେ ବି ଆପ୍ଲାଏ କରିବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଟିକେ ମସାଜ କରିବି। ଆଖିରେ ପୁରା ଏମିତି ଲଗେଇବେ ନାହିଁ, ଯେହେତୁ ଆମେ ଏଥିରେ tea tree essential oil add କରିଛେ। ତ ଭଲ ଭାବରେ ଫେସ୍ରେ ଏମିତି ଟିକେ 5 ମିନିଟ୍ ମସାଜ କରିବେ। ହଁ, ଆଉ ଗୋଟେ କଥା ହେଲା, ଯଦି ୟାକୁ ଆପଣ ଡେଲି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଫେସ୍ ଅଏଲ୍ଟା ମୁଁ ଆଡ଼୍ କରିଛି, ସେଇଟା ଯଦି ଆପଣଙ୍କ ପାଖରେ ଅଛି ତାକୁ ନେବେ ନାହିଁ। ତା ବଦଳରେ ନଡ଼ିଆ ତେଲ ଯଦି ନେଉଛନ୍ତି, ତାହେଲେ ସେଇଟାକୁ ରେଗୁଲାର ୟୁଜ୍ କରିପାରିବେ। ତ ସେଇ ଗୋଟିଏ ଜିନିଷକୁ ହିଁ ସ୍କିପ୍ କରିବେ ରେଗୁଲାର ପାଇଁ, ଆଉ ବାକି ସବୁ ଜିନିଷକୁ ଆପଣମାନେ ରେଗୁଲାର ଲଗାଇ ପାରିବେ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କଲା ଭିତରେ ଆପଣମାନେ ଦେଖିବେ ସବୁ କ୍ରିମ୍ ଫେସ୍ରେ ବଢ଼ିଆ ଭାବରେ ଅବଜର୍ଭ ହେଇଯାଇଛି ଆଉ ବିଲକୁଲ ବି ଆପଣଙ୍କୁ ଥିକନେସ୍ ଫିଲ୍ ହେବନି। ପୁରା ହାଲକା ଆପଣଙ୍କୁ ଫେସ୍ ଲାଗିବ, ଯେମିତି ନର୍ମାଲି ଆପଣ କ୍ରିମ୍ ଲଗାଉଛନ୍ତି। କିନ୍ତୁ କ୍ରିମ୍ଟା ଯେହେତୁ ବହୁତ ହି ବହଳିଆ, ସେଇଟା ଆପଣଙ୍କୁ ଫିଲ୍ ହେବ ଯେ ମୁହଁରେ କିଛି ଗୋଟେ ଲାଗିଛି, କିନ୍ତୁ ଇଏ ବିଲକୁଲ ଆପଣଙ୍କୁ ଫିଲ୍ ହେବନି ଆଉ ବହୁତ ବଢ଼ିଆ ସାଇନ୍ ମଧ୍ୟ ଇଏ ଆପଣଙ୍କୁ ଦେବ। ତ ନିହାତି ଭାବରେ ସଣ୍ଡେ ଟୁ ସଣ୍ଡେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ୱିକ୍ ସାରା ଯେତେ ବି ପ୍ରୋବ୍ଲେମ୍ ହେଇଥିବ ତାକୁ ସର୍ଟ ଆଉଟ୍ କରିବା ପାଇଁ ବା ତାକୁ ସେ ପ୍ରୋବ୍ଲେମକୁ ନ ହେବା ପାଇଁ, ତାହେଲେ ଆପଣମାନେ ସଣ୍ଡେ ଟୁ ସଣ୍ଡେ ଗାଧେଇ ସାରିବା ପରେ ଏଇଟାକୁ ଆପ୍ଲାଏ କରନ୍ତୁ। ଆଲୋଭେରା ଜେଲ୍ ଆମ ଫେସ୍ ପାଇଁ ବହୁତ ବଢ଼ିଆ। ସବୁ ଇନଗ୍ରିଡ଼ିଏଣ୍ଟସ୍ ସେମାନଙ୍କ ଜାଗାରେ ଆମ ଫେସ୍ ପାଇଁ ବହୁତ ଭଲ। ତ ଟ୍ରାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ, ଆପଣମାନଙ୍କର ଫିଡ଼ବ୍ୟାକ୍ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।